ଶ୍ରୀମନ୍ଦିରରେ ଆଜି ସେବାୟତ ସେମାନଙ୍କ ପରିବାର ଦର୍ଶନର ଶେଷ ଦିନ। ଆସନ୍ତାକାଲି ସକାଳ 8ଟାରୁ 31 ତାରିଖ ସନ୍ଧ୍ୟା 7 ଯାଏଁ ସହରବାସୀ କାଳିଆ ସାଆନ୍ତଙ୍କ ଦର୍ଶନ କରିବେ। ବୟସ୍କ, ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକଙ୍କୁ ନ ଆସିବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। କାଲି ପ୍ରଥମ ଦଫା ଦର୍ଶନ 8ରୁ 12ଟା, ଦ୍ୱିତୀୟ ଦଫା 12ଟାରୁ 4ଟା, ତୃତୀୟ ଦଫା 4:30ରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଚାଲିବ। ପ୍ରତି ପର୍ଯ୍ୟାୟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସହରବାସୀ ସାଙ୍ଗରେ ପରିଚୟପତ୍ର ଆଣିବାକୁ କୁହାଯାଇଛି। ପୌରପାଳିକା ପକ୍ଷରୁ ମିଳିଥିବା ଚିରୁକୁଟି ଦେଖାଇ ସହରବାସୀ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଯାଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ହୋଇଥିବା କିଓସ୍କରେ ଚିରୁକୁଟି ଦେଖାଇ ଫଟୋ ଉଠାଇବେ। ସେଠାରୁ 9ଟି ବ୍ୟାରିକେଡ୍ ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ବାହାରିବେ। ଏଥିପାଇଁ ସହରବାସୀ ବେଶ୍ ଉତ୍ସାହିତ ଓ ଉତ୍କଣ୍ଠିତ ଅଛନ୍ତି। ଆଜି ସେବାୟତଙ୍କ ପରିବାର ଦର୍ଶନର ଶେଷ ଦିନ ଏବଂ ଆସନ୍ତାକାଲିଠୁ ପୁରୀ ପୌରାଞ୍ଚଳବାସୀ, ପୁରୀ ସହରବାସୀଙ୍କ ପାଇଁ ସିଂହଦ୍ୱାର ଖୋଲା ରହିବ ଦର୍ଶନ କରିବା ପାଇଁ। ସମସ୍ତେ ନିଜର ପରିଚୟ ପତ୍ର ଏବଂ ମିଳିଥିବା ଚିରୁକୁଟିକୁ ଦେଖାଇ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ଏବଂ 3 ତାରିଖ ଠାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ କିଛି ନୀତି ନିୟମ ମଧ୍ୟ ରହିଛି, SOP ମଧ୍ୟ ଜାରି କରାଯାଇଛି ଯେ କିଭଳି ଭାବେ ସେମାନେ ନିଜ ସହିତ କୋଭିଡ଼ ନେଗେଟିଭ୍ ରିପୋର୍ଟ ନେଇକି ଆସିବେ ଏବଂ ନିଜର ପରିଚୟ ପତ୍ର ଧରିକି ମଧ୍ୟ ଆସିବେ। କିନ୍ତୁ ପୁରୀ ପୌରାଞ୍ଚଳବାସୀଙ୍କ ପାଇଁ ସେଭଳି କୌଣସିର ବ୍ୟବସ୍ଥା ନାହିଁ। ସମସ୍ତେ ଯାଇପାରିବେ, କୋଭିଡ଼ ନେଗେଟିଭ୍ ରିପୋର୍ଟର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ପରିଚୟ ପତ୍ର ଏବଂ ମିଳିଥିବା ଚିରିକୁଟି ଦେଖାଇବାକୁ ସେମାନଙ୍କୁ ପଡ଼ିବ ଏବଂ ଭିତରକୁ ପ୍ରବେଶ କରିବା ପରେ ଗୋଟିଏ ସ୍ଥାନରେ ସେମାନଙ୍କର ଫଟୋ ଉଠାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, ଆଜି ସେବାୟତଙ୍କ ପରିବାର ପାଇଁ ଶେଷ ଦିନ ଏବଂ ଆସନ୍ତାକାଲିଠୁ ଆପଣଙ୍କ ପାଳି।
ନିଶ୍ଚିତ ଭାବରେ ମନୋଜ, କହିପାରିବା ଯେ 3 ଦିନ ଧରି ସେବାୟତ ପରିବାରଙ୍କ ମାନଙ୍କ ପାଇଁ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଉତ୍ସର୍ଗ କରାଯାଇଥିଲା ଯେ ପ୍ରଥମ ଯୋଉ 23 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଯେ ପୁରୀ ସହରବାସୀଙ୍କ ପାଇଁ, ତା ଭିତରେ 3 ଦିନ ହେଉଛି ସେବାୟତ ପରିବାର। ତ ନିଶ୍ଚିତ ଭାବରେ ଆଜି ହେଉଛି ତାର ଶେଷ ଦିନ ଏବଂ ଆଜି ସେବାୟତ ମାନଙ୍କର ଶେଷ ଦିନ। ଆସନ୍ତା କାଲି ଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ ୱାର୍ଡ ୱାରି ଯୋଉ ଦର୍ଶନ। ନିଶ୍ଚିତ ଭାବରେ କହିପାରିବା ଯେ ପୁରୀ ସହରବାସୀଙ୍କ ମନରେ ବେଶ ଉତ୍ସାହ, କାରଣ ଯୋଉ ବିଭକ୍ତ କରାଯାଇଛି ଆସନ୍ତା କାଲି ଠାରୁ 31 ତାରିଖ ଅର୍ଥାତ 6 ଦିନ ପର୍ଯ୍ୟନ୍ତ 32ଟି ୱାର୍ଡକୁ ବିଭିନ୍ନ ଦିନ ମାନଙ୍କରେ ବିଭକ୍ତ କରାଯାଇଛି। ଅର୍ଥାତ ଆସନ୍ତାକାଲି 7ଟି ୱାର୍ଡର ଲୋକମାନେ ଦର୍ଶନ କରିବେ ମହାପ୍ରଭୁଙ୍କୁ ଏବଂ ଗୋଟିଏ ଦିନ ପରେ ତା ପରଦିନ ଅର୍ଥାତ 27 ତାରିଖରେ ଦର୍ଶନ କରିବେ 6ଟି ୱାର୍ଡର ଏବଂ 28 ତାରିଖରେ 4ଟି ୱାର୍ଡର। ନିଶ୍ଚିତ ଭାବରେ କହିପାରିବା ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସୁରକ୍ଷାକୁ ନେଇ ନିଶ୍ଚିତ ଭାବରେ ଏସପିଙ୍କ ପକ୍ଷରୁ ମଧ୍ୟ ଏବେ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଆଜି ମଧ୍ୟ ବୋଧହୁଏ କେତେ ପ୍ଲାଟୁନ ଫୋର୍ସ ମୁତୟନ ହେବେ ତାହା ମଧ୍ୟ ଏସପି ପ୍ରେସ କନଫରେନ୍ସରେ ସୂଚନା ଦେବେ। ତ ନିଶ୍ଚିତ ଭାବରେ ମନ୍ଦିର ଚତୁଃପାର୍ଶ୍ୱ ଯୋଉ ଚାରିଦ୍ୱାରରେ ସେବାୟତ ମାନେ ଦର୍ଶନ କରୁଥିଲେ, ତା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଅର୍ଥାତ ୱାର୍ଡ ୱାରି ମାଧ୍ୟମରେ ତା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଗୋଟିଏ ଏକମୁଖୀ ଦର୍ଶନର ବ୍ୟବସ୍ଥା କରାଯିବ ଏବଂ ତାରି ଭିତରେ 31 ତାରିଖ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯାଇ 1 ତାରିଖ ଠାରୁ 1 ତାରିଖ 2 ତାରିଖ ବନ୍ଦ ରହିବ। ପୁଣି 3 ତାରିଖ ଠାରୁ ସାରା ଓଡ଼ିଶାରେ କଣ ଜଗନ୍ନାଥ ପ୍ରେମୀ ସମସ୍ତେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ମନୋଜ,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ।